ଜାନୁୟାରୀ ୧୫ ତାରିଖରେ ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ୭୬ ବର୍ଷକୁ ପଦାର୍ପଣ କରିଥିବା ଧନୁଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବରଗଡ଼। ମଥୁରା ସାଜିଥିବା ବରଗଡ଼ ସହର ଓ ଗୋପପୁର ସାଜିଥିବା ଅମ୍ବାପାଲିର ଲୋକେ ଉତ୍ସାହିତ। ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ଧନୁଯାତ୍ରା। ଦୁଲୁକିବ ବରଗଡ଼ ସହର, ଶୁଭିବ କଂସଙ୍କ ଅଟହାସ୍ୟ। ଧନୁଯାତ୍ରା ପାଇଁ ଏବେଠୁ ସଜେଇ ହେଲାଣି ମଥୁରା ଓ ଗୋପପୁର। ଅମ୍ବାପାଲିର ଘରର କାନ୍ଥରେ ତିଆରି ହେଉଛି ପୌରାଣିକ ଚିତ୍ର। ଗତ ୨୨ ତାରିଖରେ ମଥୁରା ନଗରୀରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିବା ବେଳେ ଗୋପପୁରରେ ଶୁଭସ୍ତମ୍ଭ ସ୍ଥାପିତ କରାଯାଇ ଉଭୟ ସ୍ଥାନର ଅଭ୍ୟାସ ଆଖଡ଼ାଶାଳରେ କଳାକାରମାନଙ୍କର ଅଭ୍ୟାସ ଜାରି ରଖିଛନ୍ତି। ସେପଟେ ନାଟ୍ୟଗୁରୁ ଅଶୋକ ବେହେରାଙ୍କ ନିର୍ଦ୍ଦେଶନା କ୍ରମେ ସମସ୍ତ କଳାକାର ନିଜ ନିଜର ଅଭିନୟର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ସେପଟେ ବରଗଡ଼ ହାଟପଦା ଠାରେ ମହାରାଜ କଂସଙ୍କର ରାଜ ଦରବାରର କାର୍ଯ୍ୟ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଯାଇଛି। ୮୦ ଫୁଟ ଚଉଡ଼ା ଓ ୯୦ ଫୁଟ ଉଚ୍ଚତା ବିଶିଷ୍ଟ କଂସ ମହାରାଜଙ୍କ ରାଜ ଦରବାର ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ବଙ୍ଗାଳୀରୁ ଆସିଥିବା ୨୫ ଜଣ କାରିଗର। ଦର୍ଶକଙ୍କ ମନ ମୋହିବା ପାଇଁ ବିରାଟ ତୋରଣର ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଲୋକକଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଲୁଚି ଯାଉଥିବା କଳା ସବୁ ସ୍ଥାନ ଦେବା ସହିତ ଲୋକଙ୍କ ମନୋରଞ୍ଜନ ପାଇଁ ମଧ୍ୟ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରାଜ ଦରବାରରେ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।